ବଡ଼ ଖବର ଯେ ଦିନ 1ଟାରେ ଆସିବ ନିର୍ଭୟା ମାମଲାର ରାୟ। ଅକ୍ଷୟ ସିଂଙ୍କ ଓକିଲଙ୍କର ଯୁକ୍ତି କ'ଣ ଥିଲା, ଆପଣ ସିଧାସଳଖ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି ଯେ ଫାଶୀର ଯେଉଁ ଜବାବ ସୱାଲ ହୋଇଥିଲା, ସେ ବାବଦରେ ତଥ୍ୟ ସାମ୍ନାକୁ ଆସି ପହଞ୍ଚୁଛି ଯେ ଅକ୍ଷୟଙ୍କୁ ମିଥ୍ୟା ମାମଲାରେ ଫସାଇ ଦିଆଯାଇଛି, ଜାଲିଆତି କରି ତାଙ୍କ ବିରୋଧରେ ମାମଲା ହୋଇଛି। ନିର୍ଭୟାଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ କୁଆଡ଼େ ସନ୍ଦେହଜନକ। ପ୍ରଥମ ମୃତ୍ୟୁକାଳୀନ ଜମାନବନ୍ଦୀରେ କୌଣସି ଅପରାଧୀଙ୍କ ନାଁ ନଥିଲା। ଇଏ ହେଉଛି ଏପି ସିଂ, ଯିଏକି ଅକ୍ଷୟ ସିଂଙ୍କ ଓକିଲ, ତାଙ୍କ ଯୁକ୍ତି। ମୁଁ ସାର୍ଥକ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ସାର୍ଥକ ନାୟକ, ସୁପ୍ରିମକୋର୍ଟର ଆଇନଜୀବୀ, ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ। ସାର୍ଥକ, ସିଧାସଳଖ ଜାଣିବାକୁ ଚାହିଁବୁ, ଆଉ କିଛି ମାତ୍ର ସମୟର ଅପେକ୍ଷା ଯେତେବେଳେ ସୁପ୍ରିମକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ମାମଲାର ରାୟ ଶୁଣାଇବେ।
ଦେଖନ୍ତୁ, ଆଜି ସୁପ୍ରିମକୋର୍ଟ ଯୋଉ ରିଭ୍ୟୁ ପିଟିସନଟି ହିୟରିଂ କରୁଛନ୍ତି, review is not only filed under Article 137 of the Constitution of India. Review can only be filed when there is a larger interest of the justice or a abuse of the process of the court. Review petition ଟା ଆପଣଙ୍କ routine matter, it should not be filed. Now, 98% of the review petitions filed in the Honorable Supreme Court of India is dismissed with exemplary cost. ଆପଣ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ରିଭ୍ୟୁ ପିଟିସନଟା ଯୋଉ ସେ ଫାଇଲ କରିଛନ୍ତି, ତାଙ୍କ ସହଯୋଗୀ ମାନଙ୍କ ରିଭ୍ୟୁଟା ଡିସମିସ୍ ହେଇଯାଇଛି। ଅତୀତରେ ଗୋଟେ ଜଜମେଣ୍ଟ ଅଛି ଜଷ୍ଟିସ ଧନଞ୍ଜୟ ଚନ୍ଦ୍ରଚୂଡଙ୍କର। ସେ କହିଛନ୍ତି ଯେ କ୍ରିମିନାଲ କେସରେ review petition should not be entertained. Even clarification and modification application in review petition is also not maintainable. ଆପଣ ଦେଖିବେ, ଆଉ 15 ମିନିଟ କି 20 ମିନିଟ ପରେ the review petition will be dismissed by the Honorable Supreme Court of India. ତଳ କୋର୍ଟରେ ଯୋଉ execution of death warrant is pending, that will also be decided and 15 ଦିନରୁ ମାସେ ଭିତରେ ତାକୁ ଫାଶୀ ଦଣ୍ଡାଦେଶ ଯୋଉ ଦିଆଯାଇଛି, ସେଟା କନଫର୍ମ ହେଇଯିବ ଏବଂ ତାକୁ ଫାଶୀ ହେଇଯିବ।
ଆଚ୍ଛା, ତେଣୁ ଆପଣ ଭାବୁଛନ୍ତି ଯେ ଏପି ସିଂ, ଯିଏ ଅକ୍ଷୟ ସିଂଙ୍କ ଓକିଲ ରହିଛନ୍ତି, ସେ ତମାମ ଯେଉଁ ଦଲିଲ ବା ତମାମ ଯେଉଁ ଯୁକ୍ତି ଉପସ୍ଥାପନ କରିଛନ୍ତି, ତାକୁ ହୁଏତ କୋର୍ଟ ଏତେ ଗମ୍ଭୀରତାର ସହିତ ଆଜି ବିଚାର କରିବେ ନାହିଁ ବା ଗୁରୁତ୍ୱ ନ ଦେଇପାରନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଲା, ତାଙ୍କ ଓକିଲ ପଇସା ନେଇଛନ୍ତି, ସେ ତାଙ୍କର ଆର୍ଗୁମେଣ୍ଟ କରିବେ, ତାଙ୍କର ତା ଦେହରେ ତାଙ୍କ ଦୋଷ ନୁହେଁ, he is doing his profession. କିନ୍ତୁ the profession should have a direct nexus with the facts and circumstances of the case. Court review petition ନୂଆ ଫ୍ୟାକ୍ଟ କିଛି ଆପ୍ରିସିଏଟ କରନ୍ତିନି ବା କୌଣସି ଫ୍ୟାକ୍ଟ ସେ କହୁଛନ୍ତି, ଯୋଉ ନୂଆ ନୂଆ କଥା କହୁଛନ୍ତି, ଅବାନ୍ତର କଥା କହୁଛନ୍ତି ଯେ ଦିଲ୍ଲୀରେ ପଲ୍ୟୁସନ ଅଧିକା ହେଇଯାଇଛି, ଦିଲ୍ଲୀ ଗ୍ୟାସ ଚାମ୍ବର ହେଇଯାଇଛି, ଏଗୁଡ଼ା ସବୁ ଅବାନ୍ତର ଯୁକ୍ତି। ଏଇ ଯୁକ୍ତିର ରିଭ୍ୟୁ ସାଙ୍ଗରେ କୌଣସି ନବା ଦେବା ନାହିଁ।
କିନ୍ତୁ ଏ ଯୁକ୍ତି ସହିତ ଆପଣଙ୍କର ସହିତ ମୁଁ ଟିକେ ଜାଣିବାକୁ ଚାହୁଁଛି, ଟିକେ କ୍ଲାରିଟି ଆପଣ ଆଣିବେ ଯେ ଆପଣ କହୁଛନ୍ତି ଯେ କ୍ରିମିନାଲ କେସେସରେ ବା ଅପରାଧିକ ମାମଲାରେ ସାଧାରଣତଃ ରିଭ୍ୟୁ ପିଟିସନ ଉପରେ କୋର୍ଟ ବା ବିଚାରପତିମାନେ ଏଣ୍ଟରଟେନ୍ କରନ୍ତି ନାହିଁ ଏହାକୁ। ତା ସତ୍ତ୍ୱେ ମଧ୍ୟ ଅକ୍ଷୟ ସିଂ ତାଙ୍କ ତରଫରୁ ବା ତାଙ୍କ ଓକିଲ ତାଙ୍କ ତରଫରୁ ତମାମ ଯୁକ୍ତି ଉପସ୍ଥାପନ କରିଛନ୍ତି, କିନ୍ତୁ କୋଉଠି ନା କୋଉଠି ଯୁକ୍ତି ସେତେ ବଳିଷ୍ଠ ନହେଲେ ବୋଧହୁଏ ରିଭ୍ୟୁ ପିଟିସନ ଖାରଜ ହୋଇଯାଏ ଅତି ସହଜରେ।
ପ୍ରଥମ କଥା ହେଲା, criminal case there is a judgment of Justice Dhananjay Chandrachud and Deepak Gupta କି criminal case review petition or modification and clarification application is not maintainable under any circumstances. ତେଣୁ ରିଭ୍ୟୁ ପିଟିସନ ଟାକୁ ଯଦି ଏଣ୍ଟରଟେନ କରିଦେଇଛନ୍ତି ମଧ୍ୟ, ତା ଦେହରେ ଶୁଣାଣି ହେଇକି କୌଣସି ତା ଦେହରେ କିଛି ବାହାରିବନି ଯୁକ୍ତି ବା ତର୍କ। ଆଉ ରିଭ୍ୟୁ ପିଟିସନଟା is a mere formality. ସୁପ୍ରିମକୋର୍ଟର ଆପଣ ଯଦି ଇତିହାସ ଦେଖିବେ, both civil case and criminal case, 98% of the review petition is dismissed.
ତାମାନେ ଆପଣ ଦୃଢ଼ ନିଶ୍ଚିତ ଜଣେ ଆଇନଜୀବୀ ହିସାବରେ ଯେ ଦଣ୍ଡ ନିଶ୍ଚିତ ଭାବରେ ଶୁଣାଇବେ ଏବଂ ଏହା ନିଶ୍ଚିତ ଭାବରେ ଅକ୍ଷୟ ସିଂଙ୍କ ବିରୋଧରେ ହିଁ ଯିବ।
100%। ଆ ଦେହରେ କିଛି କୌଣସି କିଛି ଜିନିଷ ଭାବିବାର ନାହିଁ। ଆପଣ ଦେଖିବେ, 2ଟା 2:30 ବେଳକୁ ଆପଣଙ୍କ ନ୍ୟୁଜ ଆସିଯିବ ତାଙ୍କ ରିଭ୍ୟୁ ପିଟିସନ is dismissed. ଏବଂ ପ୍ରେସିଡେଣ୍ଟଙ୍କ ପାଖରେ ସେ ମର୍ସି ଫାଇଲ କରିପାରନ୍ତି, କାରଣ ତାଙ୍କ ସହଯୋଗୀ ମାନେ କରିଥିଲେ। କିନ୍ତୁ ପ୍ରେସିଡେଣ୍ଟ ବି ତାଙ୍କର ମାଇଣ୍ଡ ମେକଅପ୍ କରିଦେଇଛନ୍ତି ବା ତାଙ୍କ ମୁଡ୍ ଯାହା, ତାଙ୍କର ମର୍ସି ପିଟିସନ ମଧ୍ୟ ଖାରଜ ହେଇଯିବ। It is only a formality. It is a formality to delay the inevitable. ଆପଣ ଦେଖିବେ, ତିହାର ଜେଲରେ ବି ସେମାନେ କାଲି ୟୁପି କୁ ଫୋନ କରିକି ତାଙ୍କର ଫାଶୀ ଯୋଉମାନେ ଦେବେ, ସେମାନଙ୍କ ଅଲରେଡି ପଇସା ପତ୍ର ଦେଇ ଦେଇଛନ୍ତି, ସେମାନେ ରେଡି ହେଇଛନ୍ତି। ଆକ୍ୟୁଜ ମାନେ ବି ମେଣ୍ଟାଲି ପ୍ରିପେୟାର୍ଡ, ସେମାନେ ବହୁତ ଡିପ୍ରେସ ହେଇଯାଇଛନ୍ତି। ଆଉ 15-20 ଦିନ ଭିତରେ ତାଙ୍କୁ ଫାଶୀ ହେଇଯିବ।
କିନ୍ତୁ this is the beauty of the Indian judiciary ବା ଇଣ୍ଡିଆନ୍ ଡେମୋକ୍ରେସିର ଗୋଟେ ବଡ଼ ବ୍ୟୁଟି ବା ବଡ଼ ସୌନ୍ଦର୍ଯ୍ୟ ହେଉଛି ଯେ ତମାମ ପ୍ରୟାସ ମଧ୍ୟ ଜଣେ ଦୋଷୀ କରିପାରିବ ବା ଅଭିଯୁକ୍ତ କରିପାରିବ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ପାଇଁ। ସେଥିପାଇଁ ରିଭ୍ୟୁ ପିଟିସନର ମଧ୍ୟ ବ୍ୟବସ୍ଥା ରହିଛି।
ନାଇଁ, ତା କାରଣ ହଉଛି ଇଣ୍ଡିଆର ଫଣ୍ଡାମେଣ୍ଟାଲ ଜୁଡିସିଆଲ ଜୁରିସ୍ପ୍ରୁଡେନ୍ସ ସିଷ୍ଟମ। ଇଣ୍ଡିଆର ନିୟମ ହଉଛି ଯେ କୌଣସି ଇନୋସେଣ୍ଟ ଲୋକ ତାକୁ ଦଣ୍ଡ ନ ହେଇଯାଉ ପଛେ, ଗୋଟେ ଦୋଷୀ ମୁକ୍ତ ହେଇଯାଉ, କିନ୍ତୁ ଇନୋସେଣ୍ଟ ଲୋକକୁ ଫାଶୀ ନ ହେଇଯାଉ। ତେଣୁ ବାରମ୍ବାର ଆମର ଯୋଉ ପ୍ରକ୍ରିୟା ଅଛି ଲରେ, ତଳ କୋର୍ଟରୁ ହାଇକୋର୍ଟ ଯିବ, ହାଇକୋର୍ଟରୁ ସୁପ୍ରିମକୋର୍ଟ ଯିବ, ସୁପ୍ରିମକୋର୍ଟ ରିଭ୍ୟୁ ଫାଇଲ ହବ, ରିଭ୍ୟୁ କ୍ୟୁରେଟିଭ ହବ, କ୍ୟୁରେଟିଭ ମର୍ସି ପିଟିସନ ହବ। ଆର ଏଣ୍ଟାୟାର ଜିନିଷର କାରଣ ହଉଛି ଯେ ପ୍ରଥମ କଥା ହେଲା, the accused should be given a hearing. Number two, there has to be a fundamental balance which needs to be struck down between the rights of the accused and the justice delivery system. Justice delivery system ପରେ
ବହୁତ ବହୁତ ଧନ୍ୟବାଦ ସାର୍ଥକ ନାୟକ, ସୁପ୍ରିମକୋର୍ଟର ଆଇନଜୀବୀ, ଆମ ସହିତ ବିସ୍ତୃତ ଭାବରେ ଏ ବାବଦରେ ଆଲୋଚନା କରିଥିଲେ। ପରବର୍ତ୍ତୀ ସମୟରେ ସାର୍ଥକ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ, କାରଣ କେତେବେଳେ ମଧ୍ୟ ସେ ରାୟ ଆସି ପହଞ୍ଚିପାରେ। ନିର୍ଭୟା ମାମଲାକୁ ନେଇ ସାରା ଦେଶ ଅପେକ୍ଷା କରିଛି ଯେ କିଭଳି ଭାବରେ ରିଭ୍ୟୁ ପିଟିସନ ଖାରଜ ହେଉଛି ନା ରିଭ୍ୟୁ ପିଟିସନ ଉପରେ କ'ଣ ଶୁଣାଣି କରୁଛନ୍ତି ସୁପ୍ରିମକୋର୍ଟ, ତାପରେ ସାରା ଦେଶର ନଜର ରହିଛି। ପୁଣି ଥରେ ଆମେ ସୁପ୍ରିମକୋର୍ଟ ପରିସରକୁ ଆପଣଙ୍କୁ ନେବାକୁ ଚାହୁଁଛୁ, ଯେଉଁଠି ଆମ ପ୍ରତିନିଧି ଶିବାନନ୍ଦ ଲଗାତାର ଭାବରେ ଘଟଣା ଉପରେ ନଜର ରଖିଛନ୍ତି। ଶିବାନନ୍ଦ, ଆଉ କିଛି ନୂଆ ତଥ୍ୟ ସାମ୍ନାକୁ ଆସିଲା? ଶୁଣାଣି ବା ରାୟ କେତେବେଳେ ସୁପ୍ରିମକୋର୍ଟ ଶୁଣାଇବେ?
ଦେଖନ୍ତୁ, ଗୋଟିଏ ବର୍ତ୍ତମାନ ବାଜି ସାରିଛି। ବର୍ତ୍ତମାନ ବେଞ୍ଚ ଶୁଣିବାକୁ ଯାଉଛନ୍ତି। ଆଉ ଅଳ୍ପ ସମୟ ବା କିଛି ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ ଆମକୁ ଏବଂ ସାରା ଦେଶ ମଧ୍ୟ ଅପେକ୍ଷା କରି ରହିଛି ଯେ ଘଟଣା ଉପରେ ସମସ୍ତଙ୍କ ନଜର ରହିଛି ଯେ ସୁପ୍ରିମକୋର୍ଟ ଆଜି ରିଭ୍ୟୁ ପିଟିସନକୁ ଖାରଜ କରୁଛନ୍ତି ବା ନାହିଁ। ଏହାପରେ ସମସ୍ତ ଦେଶ ଅପେକ୍ଷା କରିଥିବା ବେଳେ ଏବଂ ବରିଷ୍ଠ ଆଇନଜୀବୀମାନେ କ'ଣ ଏହାକୁ ନେଇକି ବିଚାର କରୁଛନ୍ତି, ତାଙ୍କ ସହିତ ଆମେ ବିସ୍ତାର ଭାବେ ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚିବା ତାଙ୍କର ମତାମତ। ଆମ ସହିତ ଅଛନ୍ତି ପ୍ରକାଶ ରଞ୍ଜନ ନାୟକ, ଯିଏକି ଆଡ଼ଭୋକେଟ୍ ଅନ୍ ରେକର୍ଡ଼ ଅଛନ୍ତି ସୁପ୍ରିମକୋର୍ଟର, ଏବଂ ତାଙ୍କ ସହିତ ଆମେ ଅଧିକା ଆଲୋଚନା କରିବା। ଶ୍ରୀଯୁକ୍ତ ନାୟକ, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଆପଣ ଦେଖୁଥିବେ ଏବଂ ହିୟରିଂ ସମୟରେ ଉଭୟଙ୍କୁ 30 30 ମିନିଟର ଯୁକ୍ତି କରିବା ପାଇଁ ସମୟ ଦିଆଯାଇଥିଲା। ଏକ ଉଦ୍ଭଟ ଯୁକ୍ତି ମଧ୍ୟ ଅକ୍ଷୟ ସିଂଙ୍କ ଓକିଲ ରଖିଛନ୍ତି ଏବଂ ଆପଣ ସେ ଯେଉଁ ଯୁକ୍ତି ଗୁଡ଼ିକ ଶୁଣିଥିବେ, କ'ଣ ରହିଥିଲା ଯୁକ୍ତି ତର୍କ ଏବଂ ବର୍ତ୍ତମାନ ଫଇସଲା ଆସିବାକୁ ଯାଉଛି?
ଅକ୍ଷୟ ସିଂଙ୍କ ଓକିଲଙ୍କର ମୁଖ୍ୟ ଯୁକ୍ତି ଥିଲା, ତାଙ୍କୁ ଫେୟାର ଟ୍ରାଏଲ୍ ହେଇନି, ତାଙ୍କୁ ଯେଉଁ ଦୋଷୀ ସାବ୍ୟସ୍ତ କରାହେଇଛି ଇଏ ସମାଜର ଦବାବରେ ଏବଂ ମିଡ଼ିଆର ଦବାବରେ ହେଇଛି। ସିଏ ତାଙ୍କର ମୂଳଠୁ ଯୁକ୍ତିର ଅନ୍ୟ ଏକ ଉଦାହରଣ ଦେଇଥିଲେ। ଗୁରଗାଁରେ ଯେଉଁ ଗୋଟେ ସ୍କୁଲ ହତ୍ୟାକାଣ୍ଡ ହେଇଥିଲା, ସେଥିରେ ଗୋଟେ ବସ୍ କଣ୍ଡକ୍ଟରକୁ ଅଭିଯୁକ୍ତ କରାହେଇଥିଲା। ପରବର୍ତ୍ତୀ ସମୟରେ ତାକୁ ସିବିଆଇ ନିର୍ଦ୍ଦୋଷ ବୋଲି ଘୋଷଣା କରିଥିଲା, କ୍ଲିନ୍ ଚିଟ୍ ମିଳିଥିଲା। ତାଙ୍କ କେସ୍ରେ ମଧ୍ୟ ସେୟା ହୋଇପାରିଥାନ୍ତା ଏବଂ ସେ କହିଛନ୍ତି, ଆମ ଟ୍ରାଏଲ୍କୁ ଯଦି ଦିଲ୍ଲୀ ବାହାରେ ଅଲଗା କୌଣସି ରାଜ୍ୟକୁ ଟ୍ରାନ୍ସଫର୍ କରାଯାଇଥାନ୍ତା, ତାଙ୍କୁ ହୁଏତ ଫେୟାର ଟ୍ରାଏଲ୍ ମିଳିଥାନ୍ତା। ଏଇଟା ହେଉଛି ତାଙ୍କର ଗୋଟେ ମୁଖ୍ୟ ଯୁକ୍ତି। ଏବଂ ଆଉ ଗୋଟେ ତାଙ୍କର ଗୋଟେ କୋର୍ଟରେ ଗୋଟେ ଫନି ଆର୍ଗୁମେଣ୍ଟ ଥିଲା, ଦିଲ୍ଲୀରେ ପ୍ରଦୂଷଣରେ ବହୁତ ଲୋକ ମରୁଛନ୍ତି, ତେଣୁ ତାଙ୍କୁ କୌଣସି ଫାଶୀ ଦଣ୍ଡ ଦେବାର ଜରୁରତ ନୁହେଁ। ତାହା ଏକ ମଜାକିଆ କୌତୁହଳପୂର୍ଣ୍ଣ ଆର୍ଗୁମେଣ୍ଟ। ମୁଁ ଭାବୁନି ତାର କେଉଁ ଆର୍ଗୁମେଣ୍ଟର କୌଣସି ସବଷ୍ଟାନ୍ସ ଅଛି। ତ ଆର ଜବାବ ରଖିଥିଲେ ସଲିସିଟର ଜେନେରାଲ ତୁଷାର ମେହଟା ଯେ ତାଙ୍କୁ ଉଚିତ ଦଣ୍ଡ କେବଳ ମାତ୍ର ଫାଶୀ ଦଣ୍ଡ ଅଟେ। ଏଇଭଳିଆ ଯେଉଁ ବିଭତ୍ସ କାଣ୍ଡ ଘଟିଥିଲା ଏବଂ ଇଏ ଏକ ରେୟାରେଷ୍ଟ ଅଫ୍ the rare କେସେସରେ ଆସୁଅଛି। କୋର୍ଟ ଏ ରାୟକୁ ସଂରକ୍ଷିତ ରଖିଛନ୍ତି। ଆମେ ସମସ୍ତେ ଆଶା କରୁଛୁ କୋର୍ଟର ରାୟ ଗୋଟେ ନ୍ୟାୟ ନିଶ୍ଚିନ୍ତ ଦେବ।
ତ ଆପଣ ଦେଖୁଥିବେ ଯେ ଯେଭଳି ଭାବେ ସେ ଯୁକ୍ତି ଉପସ୍ଥାପନ କରୁଥିଲେ, ସେ ଗରିବ, ତାଙ୍କର ପରିବାର ମଧ୍ୟ ଗରିବ। ଅକ୍ଷୟ ସିଂ ଯେତେବେଳେ ଟ୍ରାଏଲ୍ କରାଯାଇଥିଲା, ତାଙ୍କ ନାଁ ମଧ୍ୟ ପୀଡ଼ିତା ଆଣିନଥିଲେ, ତାଙ୍କ ମୁହଁରେ ଜବାନବନ୍ଦୀ ସମୟରେ ମଧ୍ୟ ଆଣିନଥିଲେ, ଫୋର୍ସଫୁଲି ଏଫଆଇଆର୍ରେ ତାଙ୍କ ନାଁଟି ଅଣାଯାଇଥିଲା। ଏଭଳି ଯୁକ୍ତିକୁ କିଭଳି ଦେଖୁଛନ୍ତି ଆପଣ?
ଏଗୁଡ଼ା ହେଉଛି ଏକ ଷ୍ଟାଣ୍ଡାର୍ଡାଇଜ୍ ଆର୍ଗୁମେଣ୍ଟ, ଷ୍ଟାଣ୍ଡାର୍ଡାଇଜ୍ ପ୍ଲି। ଆର ଏଇଟା ଗୋଟେ ଏକ ସାଧାରଣ ଭିତ୍ତି, ତାର କୌଣସି ଆ ଭିତରେ କୌଣସି ସପୋର୍ଟ ନାହିଁ, ଗୋଟେ କ୍ରେଡିବୁଲ୍ ଆର୍ଗୁମେଣ୍ଟ ନୁହେଁ।
ଯଦି ଆପଣ ମାନି ନିଅନ୍ତି କି ରିଭ୍ୟୁ ପିଟିସନଟି ଆଜି କ୍ୟାନସଲ୍ ହେଇଯାଉଛି, ଆଉ କିଛି ଅପସନ୍ ତାଙ୍କ ପାଖରେ ରହୁଛି କି?
ହଁ, ତାଙ୍କ ହାତରେ ଗୋଟେ ଅପସନ୍ ଅଛି, legal option, curative petition, article 142ରେ ସେ ଯାଇପାରିବେ, ଆଉ ମର୍ସି ପିଟିସନ୍ ଯେଉଁଟା ଅଲରେଡ଼ି ପେଣ୍ଡିଂ ଅଛି।
ତ ୟାର କ'ଣ ପ୍ରକ୍ରିୟା ରହିଛି? ଯଦି ସେମାନେ ଆଜି ରିଭ୍ୟୁ ପିଟିସନଟି କ୍ୟାନସଲ୍ ହେଇଯାଉଛି ବା ଯାହା ବି ଆଜି ଡିସିସନ୍ ଶୁଣାଉଛନ୍ତି କୋର୍ଟ, ତାପରେ କ'ଣ କିଭଳି ଭାବେ ପ୍ରକ୍ରିୟା ରହିଛି, କେତେ ଦିନ ସମୟ ଲାଗିବ?
ଏଇଟା ଦେଖନ୍ତୁ, ସିଏ ତାଙ୍କର ବର୍ତ୍ତମାନ ଫାଶୀ କୁଣ୍ଡର ନିକଟତର ସିଏ ହେଇଗଲେଣି, ଆଉ ବେଶୀ ଦିନ ନୁହେଁ। ବାକି ତାଙ୍କର ଯେଉଁ ସଲାହକାର ଅଛନ୍ତି, ଆଇନ ସଲାହକାର, ସେ କ'ଣ କରିବେ ତା ଉପରେ ମୁଁ କୌଣସି ମନ୍ତବ୍ୟ ଦେଇପାରିବିନି।
ତେବେ ଆଉ ଗୋଟେ କଥା, ଯେଉଁ ମର୍ସି ପିଟିସନ୍ କଥା କହୁଛନ୍ତି, ମର୍ସି ପିଟିସନ୍ ପାଇଁ ମଧ୍ୟ ରାଷ୍ଟ୍ରପତିଙ୍କ ପାଖକୁ ଗୃହ ମନ୍ତ୍ରାଳୟ ପକ୍ଷରୁ ଫାଇଲ୍ ମୁଭମେଣ୍ଟ ହୋଇଯାଇଛି ଏବଂ ତାଙ୍କର ସିଗ୍ନେଚରକୁ ଅପେକ୍ଷା ସମସ୍ତଙ୍କର। ଏବଂ ଦ୍ୱିତୀୟ କଥା ହେଉଛି, ଆସନ୍ତାକାଲି ମଧ୍ୟ ପଟିଆଲା ହାଉସ୍ କୋର୍ଟରେ ମଧ୍ୟ ହିୟରିଂ ରହିଛି ମୂଳ ମାମଲାର ଏବଂ ସେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଆଜି ସୁପ୍ରିମକୋର୍ଟ କ'ଣ ଡିସିସନ୍ ନେଉଛନ୍ତି ଏବଂ ତାପରେ ସେ ତାଙ୍କର ହିୟରିଂ ଶୁଣାଇବେ। ଆପଣଙ୍କୁ କ'ଣ ଲାଗୁଛି ଯେ ଆଜି ଯଦି କ୍ୟାନସଲ୍ ହେଇଯାଏ, ତେବେ ପଟିଆଲା ହାଉସ୍ କୋର୍ଟ କ'ଣ ରାୟ ଦେଇପାରନ୍ତି?
ପଟିଆଲା ହାଉସ୍ କୋର୍ଟରେ ଗୋଟେ ଡେଥ୍ ୱାରେଣ୍ଟଟା ଯେଉଁ ଇସ୍ୟୁ ହୁଏ, ସେଟା ବ୍ଲାକ୍ ୱାରେଣ୍ଟ କହନ୍ତି। ସେ ଡେଥ୍ ୱାରେଣ୍ଟଟା ଇସ୍ୟୁ ହେବାର ଥିଲା। ଯଦିଓ ଏ ରିଭ୍ୟୁ ପିଟିସନ୍ ଏଇଟା ପେଣ୍ଡିଂ ଅଛି ଉଚ୍ଚତମ ନ୍ୟାୟାଳୟରେ, ସେଥିପାଇଁ ପଟିଆଲା କୋର୍ଟରେ ସେଇଟା ଏଡଜର୍ନ ହେଇଥିଲା। ଆଜିର ରାୟ ପରେ ହୁଏତ ତା ଉପରେ କାରବାଇ ଆରମ୍ଭ ହେଇଯିବ।
ସମାଜର ପ୍ରେସର, ମିଡ଼ିଆର ପ୍ରେସର ଏବଂ ସେ ଗରିବ ଅଟନ୍ତି, ଏଭଳି ସେ ଯୁକ୍ତି ଅକ୍ଷୟ ସିଂଙ୍କ ଓକିଲ ଏ କେ ସିଂ ଯିଏକି ରଖୁଥିଲେ। ବାରମ୍ବାର କୋର୍ଟକୁ କନଭିନ୍ସ କରିବାକୁ ଚାହୁଁଥିଲେ ଯେ ମୃତ୍ୟୁଦଣ୍ଡ ଦିଆ ନଯାଉ, କମ୍ ସେ କମ୍ କମ୍ ଦଣ୍ଡରେ ଦଣ୍ଡିତ କରାଯାଉ। ଏଭଳି ଯୁକ୍ତି ବାଢ଼ିବା ଏବଂ ସୁପ୍ରିମକୋର୍ଟକୁ କନଭିନ୍ସ କରିବା, ଆପଣଙ୍କୁ ଲାଗୁଛି କେତେ ଦୂର ତାଙ୍କର ମହକିଲଙ୍କୁ ଯେ ତାଙ୍କ ରିଭ୍ୟୁ ପିଟିସନକୁ ଖାରଜ ନ କରିବା ପାଇଁ କେତେ ଦୂର ସେମାନେ କନଭିନ୍ସ କରିପାରିବେ?
ମୋର ବ୍ୟକ୍ତିଗତ ମନ୍ତବ୍ୟ, ସେଇ ଯେଉଁ ଆର୍ଗୁମେଣ୍ଟ ଉପରେ ମୋର କୌଣସି କନଭିନ୍ସିଂ ଫ୍ୟାକ୍ଟର ଲାଗୁନି। ମୋର ଏଇଟା ବ୍ୟକ୍ତିଗତ ମନ୍ତବ୍ୟ, ବାକି କୋର୍ଟର କ'ଣ ମନ୍ତବ୍ୟ, କୋର୍ଟର ରାୟ ହେଲେ ଜଣାପଡ଼ିବ।
ନିଶ୍ଚିତ ଭାବେ ଭବାନୀ, ଆପଣ ଶୁଣୁଥିବେ ଯେ ଆଉ କିଛି ସମୟର ଅପେକ୍ଷା ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ତିନିଜଣିଆ ଖଣ୍ଡପୀଠ ଆର୍ ଭାନୁମତୀଙ୍କ ନେତୃତ୍ୱରେ ତିନିଜଣିଆ ଖଣ୍ଡପୀଠ କ'ଣ ରାୟ ଶୁଣାଉଛନ୍ତି। ଏବଂ ୟା ପୂର୍ବରୁ ମଧ୍ୟ ଯେତକ କ୍ରିମିନାଲ କେସ୍ ଆସେ, ସେତେବେଳେ ମଧ୍ୟ ଯେଉଁ ରିଭ୍ୟୁ ପିଟିସନକୁ କ୍ୟାନସେଲ ହେବାର
ଅପେକ୍ଷା କରାଯାଇଛି।